ଜୋରଦାର କରତାଳି ହେବା ଦରକାର। ଏ ସ୍କୁଲ ଆହୁରି ଅଧିକ ଉନ୍ନତି ହେବା ଦରକାର। ସଭାପତି ଶରତ ବାବୁ ବି ଅଛନ୍ତି, ବ୍ଲକ ଚେୟାରମ୍ୟାନ ଅଛନ୍ତି, ବିଓ ଲକ୍ଷେଇରା ମ୍ୟାଡାମ ଅଛନ୍ତି, ଭାଇସ୍ ଚେୟାରମ୍ୟାନ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଲାଲ ଭାଇ, ଗିରୀଶ ସମସ୍ତେ ଅଛନ୍ତି। ମୁଁ ଚାହିଁବି ଆପଣମାନେ ସମସ୍ତେ ବି ଏ ସ୍କୁଲକୁ ସହଯୋଗର ହାତ ବଢାନ୍ତୁ, ଆଶୀର୍ବାଦ କରନ୍ତୁ। ସମସ୍ତେ ଏ ସ୍କୁଲକୁ ସାହାଯ୍ୟ କରନ୍ତୁ, କେମିତି ଏ ସ୍କୁଲ ଆହୁରି ଅଧିକ ଉନ୍ନତି କରିବ। ଯେତେ ସ୍କୁଲ ଉନ୍ନତି କରିବ, ସେଠି ଆମ ପିଲାମାନେ ପାଠ ପଢୁଛନ୍ତି, ଆମ ପିଲାମାନେ, ଆମ ପୁଅ ଝିଅମାନେ, ଆମ ପୁଅ ଝିଅମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ଏ ସ୍କୁଲ ଆହୁରି ଅଧିକ ଉନ୍ନତି ହେବା ଦରକାର। ମୁଁ ବ୍ୟକ୍ତିଗତ ଭାବରେ ଏ ସ୍କୁଲକୁ ଉନ୍ନତି କରିବା ପାଇଁ ଯାହା ବି ସାହାଯ୍ୟ ସହଯୋଗ କରିବା କଥା ମୁଁ କରିବି। ମତେ ସନ୍ତୋଷ ନେଇକି ଦେଖାଉଥିଲା, ଫାର୍ଷ୍ଟ ଫ୍ଲୋର ଯୋଉଠି ଘର ଇନକମ୍ପ୍ଲିଟ ହେଇକି ଅଛି, ସେ ଗ୍ରାଉଣ୍ଡ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ସେ ଘର କେମିତି କମ୍ପ୍ଲିଟ ହବ, ସେ ଦାୟିତ୍ୱ ଆମେ ନେଇକି କରିବୁ।
ନମସ୍କାର। ଏ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର 2003 ମସିହାରୁ ଏ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି ଏବଂ ଏ ଅଞ୍ଚଳର ଅଭିଭାବକମାନଙ୍କର ସହଯୋଗ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଅନୁଷ୍ଠାନ ଆଜି ଏହି ସ୍ତରରେ ପହଞ୍ଚି ପାରିଛି। କୌଣସି ସରକାରୀ ଅନୁଦାନରୁ ଆମେ ବଞ୍ଚିତ, କାରଣ ପ୍ରାଇଭେଟ୍ ସ୍କୁଲ ହେଉଛୁ ଆମେ ସାବତ ପିଲା ସରକାରଙ୍କର। କିନ୍ତୁ ତାପରେ ବି ପିଲାମାନଙ୍କ ବହୁତ ସଫଳତା ସହିତ କୃତକାର୍ଯ୍ୟ ହେଉଛନ୍ତି ଏବଂ ଆଜି ଯେଉଁ ସ୍ତରରେ ଆମେ ପହଞ୍ଚିଛୁ, ଆମକୁ 2 ବର୍ଷ କୋଭିଡ଼ ବହୁତ ହଇରାଣରେ ପକାଇଦେଲା, ଯାହାଫଳରେ କି ଆମର ଆର୍ଥିକ ମେରୁଦଣ୍ଡ ଏମିତି ଭାଙ୍ଗି ଯାଇଛି, ଯାହାକି ଷ୍ଟାଫ୍ମାନେ ବି ଦରମା ପାଇପାରିନାହାନ୍ତି। ତା ସ୍ତରରେ ବି ପିଲାମାନେ ଏବଂ ଅଭିଭାବକମାନେ ତାଙ୍କର ସହଯୋଗ ଜାରି ରଖିଛନ୍ତି। ଯାହା ହେଉ, ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଏ ସ୍ତରରେ ପହଞ୍ଚି ପାରିଛି। ମୁଁ ସମସ୍ତଙ୍କ ପାଖରେ ଚିରଋଣୀ ଯେ ସମସ୍ତେ ସହଯୋଗ ଏବଂ ସହାନୁଭୂତି ଏମିତି ଲାଗି ରହିଥାଉ ଯେ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ ଏବଂ ପିଲାମାନେ ସଫଳତାର ଶୀର୍ଷ ସୀମାରେ ପହଞ୍ଚି ପାରନ୍ତୁ।